ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆରୁ ଆପଣମାନେ ଯୋଗେଶ୍ୱର କ୍ରିଏସନ୍କେ ଦେଖ୍ବାଟା ଜାରି ରଖିଛନ୍। ଯଦି ମୋର୍ ଭିଡ଼ିଓକେ ନୂଆ କରି ଦେଖ୍ବାର୍ ଲାଗି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ସେୟାର କରବେ ଆଉ ମତାମତ ଦେବେ। ହଁ ବନ୍ଧୁଗଣ, ମୁଇଁ ଆପଣମାନକେ ଆଜି ଗୋଟେ ଦମଦାର ଭିଡ଼ିଓ ନେଇକରି ଆସିଛେଁ, ଯେନ୍କି କୀର୍ତ୍ତନ କ୍ଷେତ୍ରରେ, କଳା ଜଗତରେ ଆଉ କୀର୍ତ୍ତନ ଜଗତରେ ନାମୀ ଦାମୀ ଗୋଟେ ଗୁରୁ, ତାଙ୍କୁ ମୁଇଁ ନେଇକରି ସାକ୍ଷାତକାର ନେବି ଆର୍ ଆପଣମାନେ ମୋର୍ ଭିଡ଼ିଓକେ ଦେଖ୍ବାର୍ ଲାଗି ଜାରି ରଖିଥାନ୍। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ଆପଣ ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଦେଇକରି ଟିକେ କହିବେ।
ହଁ, ନିଶ୍ଚୟ କହିବି। ମୋର୍ ନାଁ ହଉଛେ ଧର୍ମୁ ସୁନାରୀ, ଇଡ଼ି ଗୁରୁ, ବରଗାଁ ନିବାସୀ। ମା ଗଜପତି ଗଢ଼ିଆନଙ୍କର ଧର୍ମରେ ସାରା ଦୁନିଆରେ ମୁଇଁ ପ୍ରଚାର କରି ଆସିଛେଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋର୍ ଗୁରୁ ହଉଛେ ଚତୁର୍ଭୁଜ ମିଶ୍ର।
ତାଙ୍କର ସେ ଆଜ୍ଞାକେ ବି ନମସ୍କାର। ଆଉ ତାଙ୍କର ପରିଚୟ ଟିକେ ଦେବେ, ସେ ଆଜ୍ଞା କେନ୍ ଗାଁ, ତାଙ୍କର ଘର କେନେ, ଆରୁ ଆପଣ କେନ୍ତା କରି ସେ କଳା ଜଗତକେ ଆସିଲେ, ସେ ବିଷୟରେ ଆମର ଦର୍ଶକମାନକେ ଜଣେଇଦେବେ।
ମୋର୍ ଗୁରୁ ଚତୁର୍ଭୁଜ ମିଶ୍ର, ସେ ହଉଛନ୍ ମହୁଲପଡ଼ାର, ଆମ ଖଡ଼ିଆର ଅଞ୍ଚଳର ମହାରାଜାଙ୍କର ତାଙ୍କର ଆଶୀର୍ବାଦରୁ ଗୁରୁଦେବ ନାଦିଆ ନଗର ଯାଇକି ଶିଖିକି ଆସିକି ଆମମାନଙ୍କୁ ଶିକ୍ଷାଦାନ ଦେଲେ। ତେଣୁକରି ଆମେ ଗୁରୁଙ୍କ ପାଦ ଚରଣରେ, ପାଦ କମଳରେ ତାଙ୍କର ସେବା କରି ଆମେ ଶିକ୍ଷାଦାନ ପାଇଛୁ।
ସ୍ୱର୍ଗତ ଚତୁର୍ଭୁଜ ମିଶ୍ର, ତାଙ୍କର ଘର ଯେନ୍କି ମହୁଲପଡ଼ା ନାଇଁ କେଁ?
ହଁ।
ବୋଡ଼େନ ବ୍ଲକରେ ଆସି।
ବୋଡ଼େନ।
ଆର୍ ତାଙ୍କର ଗାଁ ଗୋଟେ ବି ଏମିତି ଗୋଟେ ଗାଁ ଯେ ମହୁଲପଡ଼ାଟା ଦୁଇଟା ବ୍ଲକରେ ଅଛି, ସିନାପାଲି ବ୍ଲକ ଆଉ ବୋଡ଼େନ ବ୍ଲକ।
ବୋଡ଼େନ ବ୍ଲକ।
ସେଟା ଗାଁ ନାଇଁ, ସେ ଗୋଟେ ପଡ଼ା ଏ। ନାଇଁ କେଁ?
ହଏ।
ଆରୁ ତମେ କେନ୍ତା କରି ସେ ଗୁରୁଙ୍କର ଆଶୀର୍ବାଦ କେନ୍ତା କରି ନେଲ?
ମୋର୍ ଗୁରୁ ଆଶୀର୍ବାଦ, ତାଙ୍କର ସେବା କରି ଆଉ ମୋର୍ ବରଗାଁ ବୀରମେଟର ମାଟି ଦେବତାମାନଙ୍କର ଆଶୀର୍ବାଦ ନେଇକି ଗୁରୁଙ୍କ ପାଦ ଚରଣରେ ସେବା କରିକି ମୁଇଁ ଶିକ୍ଷାଦାନ ପାଇଛି।
ହଁ, ଆପଣ ଯେନ୍ ମାନେ କୀର୍ତ୍ତନ ଜଗତକେ ଆସବାର୍ ଲାଗି କେନ୍ତା କରି ଇଚ୍ଛା କଲେ?
ମୁଇଁ ସେନେ ପାଠ ପଢ଼ି ଯାଇଥିଲି ମହୁଲପଡ଼ାକେ।
ସେତ୍କି ବେଲେ ମାନେ ବରଗାଁରେ ସ୍କୁଲର
ବରଗାଁରେ ସ୍କୁଲର ଅଭାବ ଥିଲା।
ନେଇଥେ, ମହୁଲପଡ଼ାରେ ଥିଲା।
ମହୁଲପଡ଼ାରେ ଥିଲା।
ପୁରା ଏ କଥା ଯେନ୍ତାକି ଆମର ଅଞ୍ଚଳର ଏଡ଼େ ବଡ଼ ଗାଁ ମନେ ଥାଇକରି ସ୍କୁଲର ବ୍ୟବସ୍ଥା ନେଇଥିଲା, ମାନେ ଶିକ୍ଷାର ଅବସ୍ଥା ବ୍ୟବସ୍ଥା ନେଇଥି। କେବଳ ଗୋଟେ ଗାଁ, ଯେନ୍ଟା ଗାଁ ନେଇ କୁହାଯାଏ, ଗୋଟେ ପଡ଼ା, ସେନେ ପଢ଼ବାର୍ ସୁଯୋଗ ଆପଣ ପାଇଲେ ନାଇଁ କେଁ?
ହଏ।
ଆରୁ ସେ କେନ୍ତା କରି ସେ ଗୁରୁକେ ଭେଟଲେ, ଆମର ଦର୍ଶକ ସେଟା ଟିକେ କହିବେ।
ମୋର୍ ଗୁରୁକେ ତାଙ୍କର ଘରେ ପୁଅ ଝିଅ ନାଇଥି, ଗୁରୁ ବାହା ହେଇଥିଲେ। ଆମ ମହାରାଜ ବାହା କରିଦେଇକି ସେ ସେନେ ବସା ଦେଇଥିଲେ ଗୁରୁକେ।
ଯେନ୍ଟାକି ମହାରାଜ ବେଲେ ଆମର ଖଡ଼ିଆର ରାଜା
ହଁ, ଅନୁପ ସିଂ ମହାରାଜ।
ହଁ, ତାଙ୍କୁ ବାହା ସାହା ସବୁ କରି
ସବୁ କରି ଦେଇକି ମୋର୍ ଗୁରୁକେ ସେ ଇ ଶିକ୍ଷା
ସେ ମହାରାଜ କେ ବି ଆମର ଚ୍ୟାନେଲ ମାଧ୍ୟମରେ ନମସ୍କାର।
ହଁ।
ଆର୍ ଏମିତି ମହତ୍ କାମ କରିଥିବାର ଲାଗି ବି ପ୍ରଶଂସନୀୟ ଏ।
ଆମେ ସବୁଦିନ ଲାଗି ପ୍ରଶଂସନୀୟ ହଉଛୁ। ଆଉ
ଆପଣ ମହୁଲପଡ଼ାକେ ପଢ଼ି ଯାଇକରି ଏକା ଏଇ କୀର୍ତ୍ତନ ଲାଇନ୍କେ ଗଲେ ନାଇଁ କେଁ?
ହଁ, ମୋର୍ ବାପା ଆଉ ମୋର୍ ଦାଦି, ମୋର୍ ବାପା ପୁରୁଷା ଏନ୍ତେ ଉତରି ଆସିଥିଲା ଏଇ ଜିନିଷଟା। ତାଙ୍କର ସେବା କଞ୍ଜରେ ତାଙ୍କର ଗୋଡ଼ ଘଷିକି, ତାଙ୍କର ମଳମୂତ୍ର ଫିକିକି ମୋର୍ ଗୁରୁର ମୁଇଁ ଏଇ ଜିନିଷଟା କଳାକ୍ଷେତ୍ରକେ ଆଇଛେ।
ଆଜ୍ଞା, ଯେ ଆପଣ ସେତ୍କି ବେଲେ ଶିକ୍ଷା କେତେ, ମାନେ ପଢ଼ାପଢ଼ି କେତେ କରିଥିଲେ?
ହଁ। ସେତ୍କି ବେଲେ ମୁଇଁ 6 କ୍ଲାସ୍ ପଢ଼ୁଥିଲି।
ମହୁଲପଡ଼ା।
ମହୁଲପଡ଼ା ସ୍କୁଲରେ। ଆମର ଏଇ ଅଞ୍ଚଳରେ ସେ ସ୍କୁଲ ନାଇଁ ଥି।
ଆଜ୍ଞା ଆଜ୍ଞା
ଆମେ ଚାଲିକରି ଯାଉଁ।
ତାଙ୍କର ଘରେ ରହିକରି?
ତାଙ୍କ ଘରେ, ଗୁରୁ ଘରେ ରହିକି, ତାଙ୍କର ପୁଅ ଝିଅ କିଛି ନାହିଁ, ଗୁରୁଙ୍କର ସେବା କରି, ଗୁରୁ ମାର ସେବା କଞ୍ଜରେ, ତାଙ୍କର ଆଶୀର୍ବାଦରେ ତାଙ୍କର ମଳମୂତ୍ର ବି ଫିକିକି ମୁଇଁ ଏଇ କଳାଟା ଉପରକେ
ଯାଇଛନ୍ କୀର୍ତ୍ତନ ଜଗତକେ।
କୀର୍ତ୍ତନ ଜଗତ।
ଆଜି ଆପଣ ହାରାହାରି କେତେଟା ଦଳ ଖଣ୍ଡେ ଶିଖେଇଥିବେ ଆପଣଙ୍କର ମାନେ ଜୀବନ କାଳ ଭିତରେ?
ମୋ ଜୀବନ କାଳରେ 100-150 ଖଣ୍ଡ ଗାଁ ଏମିତି ଶିକ୍ଷାଦାନ ଦେଇଛେ।
ବେଲେ ନେଇ ଜାନଲା ଗାଁ ଆରୁ ନେଇ ଜାନଲା ଏରିଆ ଆରୁ ନେଇ ନା?
ନେଇ ନା, ଇଡି ଗୁରୁ ବେଲେ ସବୁ ଜାନ।
ସବୁ ଜାନସନ୍ ନାଇଁ କି? ଛତିଶଗଡ଼ ହଉ, ଆପଣଙ୍କର ପାନାବେଡ଼ା ହଉ କି ଖଡ଼ିଆଲ ହଉ, କଳାହାଣ୍ଡି ହଉ, ମାନେ ସବୁ ଜାଗାରେ ଆପଣଙ୍କର ନାଁ ଅଛି।
କଳାହାଣ୍ଡି।
ଇଡି ଗୁରୁ ବେଲେ ସବୁ ପ୍ରାୟ ଜାନସନ୍।
ଇଡି ଗୁରୁ ବେଲେ ଚତୁର୍ଭୁଜ ମିଶ୍ରଙ୍କର ତାଙ୍କର।
ଆପଣ ଫାଷ୍ଟ ଶିଷ୍ୟ ନାଇଁ?
ଫାଷ୍ଟ ଶିଷ୍ୟ।
ଯେତେବେଲେ କି ଇ ଏରିଆରେ ଆରୁ କୀର୍ତ୍ତନ ନେଇ ଆସିଥିଲେ।
ନେଇ ଆସିଥି।
କୀର୍ତ୍ତନ ବେଲେ ଲୋକ କାଣା ନେଇ ଜାନି।
କାଁଟା ଯେ ନେଇ ଜାନିଥି।
ସେତ୍କି ବେଲୁ ଆପଣ ମାନେ ମାନେ ବାୟକ ଆକାରରେ।
ଶିକ୍ଷାଦାନ ନେଇଛି। ହଁ।
ଆପଣଙ୍କର ତ ଆଉ ଗୋଟେ ଯେନ୍ଟା କି ପାଲା ଜଗତରେ ବି ତ ଆପଣଙ୍କର ନାଁ ଅଛି।
ହଁ।
ପାଲା ଜଗତରେ କେନ୍ ଗୁରୁ ସହିତ ଏଟା ଇ କରୁଥିଲେ?
ମୋ ଭଗବାନ ନାଗେଶ।
ତାଙ୍କର ଘର ବି ନମସ୍କାର।
ବରଗାଁ। ହଁ, ଭଗବାନ ନାଗେଶ ତାଙ୍କର ସାଥିରେ ଏ ପାଲା ଜଗତରେ।
ପାଲା ଜଗତରେ ବାୟକ ଆକାରରେ।
ବାୟକ ଆକାରରେ ଯାଇଛି।
ନାଁ କମେଇଛନ୍ ନାଇଁ କେଁ?
ହଁ।
ଆଜ୍ଞା।
ସାରା ଦୁନିଆରେ ତାଙ୍କେ ଆଉ ମତେ ସବୁ ଲୋକ।
ସେ ତ କେବଳ ପାଲା ଜଗତରେ ନେଇ, ସେ ନାଟ୍ୟକାର ବି ଏ, ନାଟ୍ୟ ଲେଖକ ବି ଏ। ଗାୟକ ବେଲେ ସବୁ ଜାନସନ୍ ପ୍ରାୟ।
ଗାୟକ ବେଲେ ତାଙ୍କେ ସବୁ ଜାନସନ୍।
ଆଜ୍ଞା।
ସେଟା ମୋ ଭାଇ।
ତାଙ୍କର ବି ଆମେ କେତେ ଦିନ ଗଲା ପରେ ଆମେ ତାଙ୍କର ବି କିଛି ସାକ୍ଷାତକାର ନେମା।
ହଁ।
ସେ ଗୁରୁଙ୍କର ବି।
ନେବାର୍ ପଡ଼ବା। ସେ ଗୁରୁକେ ସାକ୍ଷାତକାର ନେଲେ ସେଦିନ ମୋତେ ବି ଡାକିବେ, ମୁଁ ଆସିବି ଭାଇ ସଙ୍ଗେ। ମୋର୍ ଭାଇ ଏ, ସେଟା ମିତ ଭାଇ ଏ, ବୁଝିଲେ କି ନି?
ଆଜ୍ଞା।
ତାଙ୍କ ସାଥିରେ ପାଲା ଜଗତ।
ଗୋଟେ ଆଜ୍ଞା, ଆପଣଙ୍କର ଯେନ୍ କେତେ ଭାଇ ହେସ?
ଆମେ ମାର ସୈବନୀ ମା ଗର୍ଭଧାରୀ, ଧନସିଂ ସୁନାରୀ ବାପା, ତାଙ୍କର ମଧ୍ୟମ ପୁତ୍ର ମୁଇଁ। ଭାରି ଦୁଷ୍ଟ ଥିଲି। ଆମେ ତିନି ଭାଇ ହେସୁ।
ଆଜ୍ଞା ଆଜ୍ଞା।
ଆଉ ମୋର୍ ଛୋଟ ଭାଇ ସିରପଲିଆ କାମ କରସନ୍। ସେ ବହୁତ, ସେ ବି ଦୁଷ୍ଟ ଥିଲେ। ତାଙ୍କେ ଭଗବାନଙ୍କର ଆଶୀର୍ବାଦରୁ।
ସେ ବି ଜଣେ କଳାକାର।
ସେ ବି ଜଣେ କଳାକାର, ଛତିଶଗଡ଼ରେ ରହିଛନ୍ ସେ।
ଆଜ୍ଞା ଆଜ୍ଞା।
ଆଉ
ଯେ ଆପଣ ଯେତେବେଲେ ଏଇ କଳା କ୍ଷେତ୍ରରେ ଆସିଲେ, ଯେ ଆପଣଙ୍କର ବାପା ମା ସପୋର୍ଟ କରୁଥିଲେ କି ନାଇଁ କରୁଥାଇ?
ମୋତେ ମୋର୍ ବାପା ବହୁତ ସପୋର୍ଟ କରେ। ମୋର୍ ପୁଅ ଗୋଟେ କଳାକାର ହେତା, ସେ କଳାକାର ଥିଲେ। ତେଣୁକରି ମୋତେ କଳାକାରରେ ଯେତା କିଏ ନେତା ସୁନ୍ଦର କରି ଶିଖାତା, ଇ ଧନ୍ଦାନେ ବାପା ବି ଥିଲେ। ମୁଇଁ ଭାରି ଦୁଷ୍ଟ ଥିଲି ବର ଗାଁରେ।
ଆଜ୍ଞା ଆଜ୍ଞା।
ହଁ।
ଯେ ଆପଣ ଯେତେବେଲେ ଇ କୀର୍ତ୍ତନ, ସେତ୍କି ବେଲେ ତ କୀର୍ତ୍ତନ ନେଇଥି, ନାଟ କରବାଟା, କୀର୍ତ୍ତନ କରବାଟାକେ ପ୍ରାୟ ଲୋକ ଟିକେ ବିରୋଧ କରନ୍।
ହଁ।
ହେଁ।
ହଁ।
ଆପଣଙ୍କର ବାପା କେନ୍ତା ସେଟାକେ ଗ୍ରହଣ କରୁଥିଲେ?
ସେ ପୁରାଣିକ ଥିଲେ, ବହୁତ ପୁରାଣିକ ଥିଲେ।
ମାନେ ଧର୍ମ ପିପାସୁ ଥିଲେ।
ଜ୍ଞାନୀ। ହଁ, ଧର୍ମ ପିପାସୁ ଥିଲେ।
ଆଜ୍ଞା, ଯାର ଫଳରେ ଆପଣ ଆଜି ଇ ଜାଗାକେ
ଇ ଜାଗାକେ ମୁଁ ପହଞ୍ଚି ପାରିଛି। ମୋର କାକା ମାନେ ଥିଲେ।
ହଁ, ଆପଣକେ ଯେନ୍ ଯେନ୍ ମାନେ ସପୋର୍ଟ କରୁଥିଲେ, ଆପଣଙ୍କର ଗାଁର ବି ତ କିଛି ଲୋକ ସପୋର୍ଟ କରୁଥିବେ ନା? କୀର୍ତ୍ତନ ଜଗତକେ ଯେତେବେଲେ ଆସିଲେ?
ହଁ, ଆମର୍ ଗାଁରେ ବହୁତ ବହୁତ ଜ୍ଞାନୀ ମାନି, ବୁଦ୍ଧିଜୀବୀ, ପୁରାଣିକ, ଜ୍ଞାନୀ ମାନି ସମସ୍ତେ, ମୋର୍ ବାପା ମାନେ, ମୋ ଗାଁର ଭଦ୍ର ବ୍ୟକ୍ତିମାନେ ସବୁ ଆମକୁ ସପୋର୍ଟ କଲେ ବୋଲି ଆମେ ଜ୍ଞାନ ଜଗତକେ ଆସିପାରିଲୁ। ଆର୍ ଏ ସଂକୀର୍ତ୍ତନ କାଁଟା ବୋଲିକରି ଲୋକ ବୁଝି ନି ପାରୁଛି। ଆଜି ଆମେ ଏଇ ସଂକୀର୍ତ୍ତନକେ ଗୁରୁଙ୍କର ଆଶୀର୍ବାଦରେ ଦେଶ ବିଦେଶ ସବୁ ଜାଗାରେ ପ୍ରଚାର।
ସବୁ ଜାଗାରେ ପ୍ରଚାର ପ୍ରସାର ହେଲେ। ଯେ ଆପଣ ଆଜିର କୀର୍ତ୍ତନ ଆଉ ଆପଣଙ୍କର ସମୟର କୀର୍ତ୍ତନ ଭିତରେ କାଣା ଆକାଶ ପାତାଳ ଫରକ ଭାବୁଛନ୍?
ବହୁତ ଫରକ। ସେ ବେଲେ ଆମର୍ କୀର୍ତ୍ତନକେ ଲୋକ ନେଇ ପଚରୁଥି, ବୁଝିଲେ କି ନି?
ଆଜ୍ଞା।
ଜ୍ଞାନୀ ମାନି ମାନେ ସେମାନେ କେତେବେଳେ ନାଚି ଯିମୁ ବଲ ତ ଆମକେ କହ। ଆଜିକାଲି ଲୋକମାନେ ଲୋକ ଦେଖାଣିଆରେ କୀର୍ତ୍ତନ କରୁଛନ୍ତି।
କେବଳ ଲୋକ ଦେଖାଣିଆରେ କୀର୍ତ୍ତନ ଆଜ୍ଞା ଆଜ୍ଞା।
ସେ ବେଲେ ଆମ ଗୁରୁ ଥିଲେ ଚତୁର୍ଭୁଜ ମିଶ୍ର, ଆମ ବାପାମାନେ ଥିଲେ, ଆମ ଗାଁର ଭଦ୍ର ବ୍ୟକ୍ତିମାନେ ଥିଲେ, ସେମାନେ ଆମକୁ ଉତ୍ସାହିତ କରୁଥିଲେ।
ଉତ୍ସାହିତ କରୁଥିଲେ।
ଦିନେ ନା ଦିନେ ଏଇ ପୁଅ ନାଁ କମେଇବ,
ନାଁ କମେଇବ, ଗାଁର ନାଁ କମାଇବା ସହିତ ବାପାର ନାଁ ପରିଚୟ।
ହଁ, ଏଇ ବରଗାଁ ବୀରମାଟି ମା ନକଟି ଗଜପତି ଗଢ଼ିଆନୀ ମା ଡୋକ୍ରି ବୁଢ଼ୀ ମା ବସ୍ତରେନ୍, ଏହି ଦେବୀ ଦେବତାଙ୍କ ମାଟି ଦେବତାଙ୍କ ଆଶୀର୍ବାଦରୁ ଏ ପୁଅ ଦିନେ ନା ଦିନେ ଗାଁର ନାଁ ନେବ ବୋଲି ସେମାନେ ଆମକୁ କହୁଥିଲେ।
ସବୁବେଳେ କହୁଥିଲେ। ଆଜ୍ଞା, ଆପଣଙ୍କର ଜୀବନ କାଳ ଭିତରେ ତ ବହୁତ ଜାଗାରେ ନାଁ କମେଇଛନ୍, ଯେନ୍ଟାକି ଇଡି ଗୁରୁ ବେଲେ ପ୍ରାୟ ଲୋକ ଜାନସନ୍।
ହଁ।
ଆପଣଙ୍କର ଜୀବନରେ କିଛି ଘଟିଯାଇଥିବା ଅଭୁଲା ସ୍ମୃତି ବିଷୟରେ ଟିକେ ଆମର ଦର୍ଶକମାନକେ କହିବେ।
ହଁ, ନିଶ୍ଚୟ କହିବି। ମୋର୍ ଗାଁର ଦେବୀ ଦେବତା ଆଉ ମୋ ବାପା ମା, ମୋ ଗୁରୁଦେବ ମାନଙ୍କର ଆଶୀର୍ବାଦ, ମୋ ମାଟି ଦେବତାଙ୍କ ଆଶୀର୍ବାଦରୁ ମୁଇଁ ଯେ କି ଚନା ବେଲେ ଆପଣ ଜାଣିପାରୁଥିବେ।
ଆଜ୍ଞା।
ଚନା ବେଲେ ଜାଣିପାରୁଥିବେ ତ?
ଆଜ୍ଞା।
ସେ ଚଣାରେ ଥାଲି ଦେଇକି ଉପରେ ମୃଦୁଙ୍ଗ ବୋଇକି ମୁଇଁ ନାଚୁଥିଲି।
ନାଚୁଥିଲେ। ଆଜ୍ଞା, ମାନେ ଚଣାଟା ବିଛା ହେଇଥିବା ସେ ମାନେ ମଣ୍ଡପରେ।
ମଣ୍ଡପରେ।
ଆରୁ ଆପଣ କାଣା ଦେଉଥିଲେ?
ପପରା ଦେଇକି।
ପପରା, ଯେନ୍ ଆମର ଆଞ୍ଚଳିକ ଭାଷାରେ ପରାତ କହେସନ୍, ଯେ ପପରା ବୋଲସନ୍, ଯେନ୍ଟାକି ଆମର ପିତ୍ତଳର।
ପପରା
ସେ ଜିନିଷ ଦେଇଥିବେ ଆର୍ ଆପଣ ସେ ଉପରେ ରହିକରି ନାଚ କୀର୍ତ୍ତନ ସେଟା ହଉଛି ଆପଣଙ୍କ ଫେଭରେଟ୍।
ନାଚ କୀର୍ତ୍ତନ କରିଛି। ଆଉ ମାଚିସ୍ ଡବା ଯେନ୍ଟାକି କାଠଟା ମିଲୁଥିଲା ଆଘ, ମୋର ଗୁରୁଙ୍କର ଆଶୀର୍ବାଦରୁ ସେ ନାଦିଆ ନଗରରୁ ଶିଖିକି ଆସିଥିଲେ। କଲେ ଲୁକି ଲୁକି ଘରେ ବଜନ୍। ଗୁରୁଦେବ, ଗୁରୁମା ମକେ କହନ୍, "ଏ ପିଲା, ଏ ପିଲା, ବେଟା ଯା ତ ଦେଖିବୁ ତ ବାପା କାଁ କରୁଛନ୍।" ବୋଲେ କଲେ କଲ ଯିବି ଆଉ ମୁଇଁ ସେଟାକେ ନିଜେ ବେଟି ଆନମି ଆର୍ ମୁଇଁ ନିଜେ
ନିଜେ ବି ସେ ମାଚିସ୍ ଖାଡ଼ିରେ, ମାଚିସ୍ ଡବାରେ ବଜଉଥିଲେ।
ମାଚିସ୍ ଡବାରେ। ତେଣୁ ମୋର୍ କାକା ବଦନକର ସୁନାରୀ, ସେ ବି ତାଲୁଆ ଥିଲେ।
ବେଲେ ସେମାନେ ବି ଆପଣଙ୍କ ସହିତ କୀର୍ତ୍ତନ କରିଛନ୍।
ଘାସିରାମ। ବଦନକର ସୁନାରୀ ମଧ୍ୟ ଆଶୀର୍ବାଦର, ତାଙ୍କର ବି ମୁଡ଼େ ମୋର ଆଶୀର୍ବାଦ ମିଳିଲା। ଆଉ ଘାସିରାମ ସୁନାରୀ, ଯେନ୍କି
ସେ ସ୍ୱର୍ଗତ ଘାସିରାମ ସୁନାରୀ, ସେ ବି ବହୁତ ମାନେ ସେତ୍କି ବେଲେ ସମ୍ପ୍ରଦାୟରେ ପୁରା ଫେମସ୍ ଥିଲେ।
ସେ ବି ସମ୍ପ୍ରଦାୟରେ ବହୁତ ଫେମସ୍ ଥିଲେ।
ଆରୁ ମାନେ ସମ୍ପ୍ରଦାୟ ଖୋଲ ବଜଉଥିଲେ ବାୟକରେ।
ଆଉ ପୂର୍ଣ୍ଣଚନ୍ଦ୍ର ବାରିକଙ୍କର ତାଙ୍କର ବାପା,
ଯେନ୍ଟାକି ଆମର ସ୍ୱର୍ଗତ ପସେଦ ବେଲେ ସବୁ ଲୋକ ଜାନସନ୍।
ସବୁ ଲୋକ ଜାନସନ୍।
ଆଜ୍ଞା, ଅକ୍ଷୟ ବାରିକ।
ଅକ୍ଷୟ ବାରିକ।
ମାନେ ସେ କ୍ଷୟ ନି, ସେ କଳାରେ କ୍ଷୟ ନିସି।
କଳାରେ କ୍ଷୟ।
ସେ ଆପଣଙ୍କର କୀର୍ତ୍ତନ ହଉ, ଦିନେ ନା ଦିନେ ସେ କାଣା ଆମର ଘୁମରା ହଉ, ସେ ରାତି ବି ସେ ଦେଖିଯିବା।
ହଁ, ଆଉ ମତେ ଯେତେବେଳେ ବି ମାମା, ଭାଇ, ଚାଲ ଯିବା କୀର୍ତ୍ତନ ଲାଇନକୁ, ମକେ ସବୁବେଳେ।
ଆପଣକେ ଆଉ କିଏ କିଏ ସପୋର୍ଟ କରୁଥିଲେ?
ମତେ ଆପଣ ଯେ କଥାଟା କହୁଛନ୍, ସେ କଥାଟା ମତେ ଇ କଥା କେନ୍ତା କରି ମିଲତା ବୋଲିକରି ମୁଇଁ ସ୍ୱପ୍ନରେ ଦେଖତି ବୋଲିକରି ଭାବୁଥିଲି। ମୋର୍ ଗାଁର ଆଶୀର୍ବାଦ ନେଇ ବୈଦ, ଯେନ୍କି 2 ଟଙ୍କିଆ ବୈଦ।
ଆଜ୍ଞା, ସେ ବି ଆପଣଙ୍କୁ ବହୁତ ସପୋର୍ଟ।
ଧନସେ ମାଲି ବେଲେ ସବୁ ଲୋକ ଜାନସନ୍।
ଆଜ୍ଞା ଆଜ୍ଞା
ଆଉ ପରୀକ୍ଷିତ ନାଗେଶ,
ଆଜ୍ଞା, ଯେନ୍ଟା କି ଆମର ପାଲା ଗାୟକ।
ପାଲା ଗାୟକଙ୍କର ତାଙ୍କର ବାପା।
ବାପା।
ସେ ମଧ୍ୟ ମତେ ଇ ଶିକ୍ଷା ଦାନକେ, ଏ ବାବୁ ଶିଖରେ ବେଲେ। ଆଉ ମୋର୍ ବାପାକେ ଗଲେ, ଆରେ ଧନସିଂ ସୁନାରୀ, ତୁଇ କାଁଟା ଦେଖୁଛୁ? ଇ ପିଲା ଦିନେ ନା ଦିନରେ ଭାଇ ଆମର୍ ଗାଁର ନାଁ ଗୁଣ ବାହାରେ କରବା ବୋଲିକରି ଯେତେବେଲେ କହିଲେ, ମୋର୍ ବଡ଼ ଭାଇ ଭ୍ରମର କାଁ ବେଲେ ହେବା ବି।
ବାହାରେ ପ୍ରଚାର ପ୍ରସାର କରବା। ସେ ବି ସପୋର୍ଟ କରିଛନ୍।
ସେ ବି ସପୋର୍ଟ କରୁ।
ଆଉ କିଏ କରିଛନ୍?
ଆଉ ଲକ୍ଷ୍ମଣ ପଟେଲ, ଯାହାକି ଆମର ସାରା ଦୁନିଆ ଲୋକ ଜାଣୁଥିଲେ।
ଆଜ୍ଞା, ସେ ବି ତ ଆମର ରଜା ଘର ସହିତ ବହୁତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ହଁ, ଜଡ଼ିତ ଥିଲେ। ଆଉ ନେତ୍ରାନନ୍ଦ ପଟେଲ, ସେ ମଧ୍ୟ।
ମାନେ ଆପଣ ଗୋଟେ ପଡ଼ାରେ ନାଟ ହଉ, କୀର୍ତ୍ତନ ହଉ କି ଆପଣଙ୍କର ପାଲା ହଉ, ଯେକୌଣସି କାର୍ଯ୍ୟକ୍ରମରେ ଆପଣମାନକେ ପ୍ରଥମ ପର୍ଯ୍ୟାୟରେ ଡକାଯାଉଥିଲା।
ମତେ ଡାକୁଥିଲେ।
ଆଜ୍ଞା, ଆପଣମାନେ ଯେତେବେଳେ
ଗଜେନ୍ଦ୍ର ଗହଟିଆ, ଯେନ୍କି ଭୋଇ, ଆମର ଗାଁର ଆମର ଗାଁର ଗହଟିଆ ହରେକୃଷ୍ଣ ଭୋଇ।
ଆମର ଗାଁର ଗହଟିଆ।
ଆଉ ଗୁଡ଼ଖଉ, ଯେନ୍କି ଆମର ବଡ଼ ଦିହାରୀ ଥିଲେ, ମା ଡୋକରି ବୁଢ଼ୀଙ୍କର, ସେ ମଧ୍ୟ ମୋତେ ଡାକୁଥିଲେ। ଆଉ ମୋର୍ ଗାଁରେ ଯେତେ ଗୁରୁମାନେ ଥିଲେ, ସବୁ ଗୁରୁମାନଙ୍କ ପାଦ ଚରଣରେ କୋମଳରେ ତାଙ୍କର ଆଶୀର୍ବାଦରୁ
ଆଜି ଆପଣ ଏଇ ଜାଗାକେ
ଏଇ ଜଗତକେ ପହଞ୍ଚି ପାରିଛି।
ଆଜ୍ଞା ଆଜ୍ଞା
ମୁଇଁ ଭାବୁଥିଲି ଇ ଜଗତକେ କେନ୍ତା କରି ପହଞ୍ଚସି। ଆଜି ମୋ
ଆପଣଙ୍କର ମାନେ କିଛି ଦୁଃଖଦ ଘଟଣା ଘଟି ଯାଇଥିବାର, ଭଗବାନ ମାନେ କୀର୍ତ୍ତନର ହଉ କି ଯେକୌଣସି ଜାଗାରେ ଦୁଃଖଦ ଘଟଣା ଘଟି ଯାଇଥିବାର ସମୟ ଟିକେ ଆମର ଦର୍ଶକମାନକେ କହିବେ। କୀର୍ତ୍ତନ ସମୟର ଯେନ୍ଟା କି।
ନିଶ୍ଚୟ କହିବି।
ବହୁତ ଗୁରୁମାନଙ୍କର ସଙ୍ଗେ ମୁଇଁ।
ଆପଣଙ୍କର ସମସାମୟିକ ଗୁରୁ?
ହଁ।
କେନ୍ କେନ୍ ଗୁରୁ ସେ?
ସେନେ ଥିଲେ ମୋର୍ ଗୁରୁ ତ ଯାହା
ଶିଷ୍ୟ ବନେଇଛନ୍।
ଶିଷ୍ୟ ବନେଇଛନ୍।
ଆପଣ ହଉଛନ୍ ପ୍ରଥମ ଶିଷ୍ୟ ନାଇଁ କି?
ପ୍ରଥମ ଶିଷ୍ୟ।
ଆଉ ଅଲଗା ଅଲଗା ଶିଷ୍ୟମାନେ?
ହଁ, ଅଲଗା ଅଲଗା ଶିଷ୍ୟମାନେ ବି ଅଛନ୍।
ଆଜ୍ଞା।
ସମସ୍ତେ ମୋର୍ ଗୁରୁ ଭାଇମାନେ ସବୁ ଲୋକ ମିଶିକରି ଆମେ ଆଉ ଚିତ୍ରଭାନୁ ଗହଟିଆ ଯେନ୍କି ହାତୀବନ୍ଧାର, ସେ ମୋତେ ତାଲ ଶିଖେଇଥିଲେ।
ଆଜ୍ଞା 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 ସେ ଆଜ୍ଞାକେ ବି ଆମର ନମସ୍କାର।
ତାଲରେ ବହୁତ ପିଟି। ନମସ୍କାର।
ସେ ହଉଛନ୍ ହାତୀବନ୍ଧାର ଗହଟିଆ।
ହଁ ହଁ
ତାଙ୍କେ ସବୁ ଜାନସନ୍। ଚିତ୍ରସେନ ଭୋଇ।
ହଁ।
ତାଙ୍କର ବର୍ତ୍ତମାନ ବି ତାଙ୍କର ପୁଅ ସଞ୍ଜୟ ଭୋଇ ମାଝୀ।
ହଁ, ଆଉ ଯେନ୍କି
ସେ ବହୁତ ମାନେ କୀର୍ତ୍ତନ ଜଗତରେ ବି ନାଁ କମେଇଛନ୍।
ହଁ ହଁ
ଆଜ୍ଞା।
ଆଉ
ଭୋଇ ଆଉ ମାଝୀ ଗୋଟିଏ, କିନ୍ତୁ ତାଙ୍କର ବର୍ଗଟା ମାଝୀ ଆର୍ ଭୋଇରେ ଅଛି।
ହଇ, ତେଣୁକରି ଆମେ ଆମ ଗଜେନ୍ଦ୍ର ଗହଟିଆକେ ନା ଧରିକରି କଦାପି କହି ନି ପାରୁ। ଛୁଆ ଲୋକ ଆମେ।
ଆଜ୍ଞା ଆଜ୍ଞା
ତାଙ୍କର ଆଶୀର୍ବାଦରୁ ଆମେ ଜନ୍ମଗ୍ରହଣ କଲୁ।
ଆଜ୍ଞା, ସେତ୍କି ବେଲେ ତାଙ୍କର ନାମ ମାନେ ଜାଦା ଥିଲା। ସବୁବେଳେ ତାଙ୍କେ ନେଇ ପଚରଉଥିଲେ, ତାଙ୍କର ପରମିସନ୍ ନେଇ ହଉଥିଲେ କିଛି କାମ ନାଇଁ ଆଜ୍ଞା, ଆପଣଙ୍କ ଟାଇମ୍ର ଗୋଟେ ଭଜନ ଆମର ଦର୍ଶକମାନକେ ଶୁଣେଇ ଦେଲେ ଭଲ ହେତା।
କିଛି କାମ ନେଇ ହଉଥି। ହଁ, ମୁଇଁ ହେଟା ଖୋଜୁଥିଲି। ପ୍ରଭୁଙ୍କର ଆଶୀର୍ବାଦ ମୋତେ କହେତେ ଆମେ କହେତି। କେତେ ରାଗ ଶିଖିଛେ ମୁଇଁ ମୋର୍ ଗାଁ, ମୋ ଗୁରୁ, ମୋର୍ ବାପାମାନଙ୍କର ଆଶୀର୍ବାଦରୁ।
ଗୋଟେ ଭଜନ କହନ୍।
ଗୋଟେ ଭଜନ କହି।
ଆଜ୍ଞା।
ଚାଲ କୁନ୍ଦବନେ ଯିବା ଶ୍ରୀହରିଙ୍କୁ ଦେଖି, ପଙ୍କଜ ଆଖି ମଧ୍ୟେ ରସରାଜ ନଟବର, ତାଙ୍କ ପାରୁସରେ ବ୍ରହ୍ମା ହର।
ଇ ଭଜନର ବାଦ୍ୟ କେନ୍ତା ହେବା?
ଇ ଭଜନର ବାଦ୍ୟ ମୋର୍ ଗୁରୁଦେବ ଏନ୍ତା ବଜାହାତ, ଇଟା ନାଦିଆ ଭଜନ କି ସୁନ୍ଦର ଲାଗେ।
ଟିକେ କହ।
ଧେୟା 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 ବୋଲି ଦେଲେ ମାନ ସାରି କୁଞ୍ଜ ବିହାରୀ, ଧେୟା ତା ଧିନ୍ଦେ ଖେଟା ଧେ ଦୁଣୁಂ ଭୈ ତା ତି ତା ନା ଧେ ଧେ ନା ଧିନ୍ ଧିନ୍ ନା ଧେ ତର ଗଡ଼ ନା ଥିନ୍ ତିନ୍ ନା ଧେୟା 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 ବଳି ଦେଲେ ମାନ ସାରି କୁଞ୍ଜ ବିହାରୀ, ଚାଲ କୁନ୍ଦବନେ ଯିବା ଶ୍ରୀହରିଙ୍କୁ ଦେଖି ପଙ୍କଜ ଆଖି ସାରି ସା ନି ସା ନି ସା ସା ଧି ନି ଧିନ୍ଦି ଖିଟା ଦେ ଧୁଣୁಂ ଭୈ ତି ତା ତି ତା ନା ଧେ ଧେ ନା ଧେ ଧିନା ଦ୍ୱିଜ ଚତୁର୍ଭୁଜ ମିଶ୍ର ଦେଲେ ମାନ ସାରି ପଙ୍କଜ ଆଖି, ଚାଲ କୁନ୍ଦବନେ ଯିବା ଶ୍ରୀହରିଙ୍କୁ ଦେଖି ପଙ୍କଜ ଆଖି।
ହଁ, ଆମର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ନିହାତି ଏମିତି ଆମେ ନୂଆ ନୂଆ ଗୁରୁମାନକେ ନେଇକରି ଆପଣମାନକେ ଦେଖାମା। ଆପଣମାନେ ଘରେ ରହିକରି ଦେଖିପାରବେ ମୋର୍ ଚ୍ୟାନେଲ୍ ମାଧ୍ୟମରେ। ଆରୁ ମୁଇଁ ଗୁରୁକେ କହିବି, ସେ ନିହାତି କିଛି କହିବେ, ଆପଣମାନକେ କିଛି ଦିଗ୍ଦର୍ଶନ ଦେବେ। ଆମର ଦର୍ଶକମାନକେ କିଛି କହିଦିଅନ୍, ଭିଡ଼ିଓ ଯଦି ଭଲ୍ ଲାଗଲା।
ଭିଡ଼ିଓ ଯଦି ଭଲ୍ ଲାଗଲା ଆଉ ଇ ଚ୍ୟାନେଲ୍କେ ଦେଖବା ସବସ୍କ୍ରାଇବ୍ କରବେ,
କରବେ।
ଲାଇକ୍ କରବେ,
ଲାଇକ୍ କରବେ, ସେୟାର କରବେ ବୋଲିକରି ମୋର୍ ବାପା ମାନକେ, ଭାଇମାନକେ, ଗୁରୁଜନ ମାନକେ ପ୍ରଣାମ କରୁଛେ ଆଉ ଆଶୀର୍ବାଦରେ ଶ୍ରଦ୍ଧା ହଉଛେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆରୁ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା, ନିହାତି ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।